ମୁକ୍ତିମଣ୍ଡପ ପଣ୍ଡିତ ସଭା। ଅଗଷ୍ଟ 27ରେ ପାଳନ କରନ୍ତୁ ଗହ୍ମା ପୂର୍ଣ୍ଣିମା। ତେବେ ବଳଭଦ୍ରଙ୍କ ଜନ୍ମ ସହ ରକ୍ଷା ବନ୍ଧନ ପର୍ବ ପାଳନ୍ତୁ, ଏନେଇ ସୂଚନା ଦେଇଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭା ମୁଖପାତ୍ର ବିଶ୍ବମ୍ବର ଦାଶ। ତେବେ ଅଗଷ୍ଟ 27ରେ ଗହ୍ମା ପୂର୍ଣ୍ଣିମା ନେଇ ଶାସ୍ତ୍ରୀୟ ବିଧି ରହିଛି। ତେବେ ଲୋକମାନେ 27 ତାରିଖରେ ରାଖୀ ବାନ୍ଧିବା ବିଧେୟ। ତେବେ 28 ତାରିଖ ମଧ୍ୟାହ୍ନରେ ପୂର୍ଣ୍ଣିମା ସମୟ ନାହିଁ। ତେଣୁ ବିଶ୍ବମ୍ବର ଦାଶ ରାକ୍ଷୀ ପୂର୍ଣ୍ଣିମାରେ ଭଦ୍ରକାଳ ଯୋଗକୁ ଖଣ୍ଡନ କରିଛି ପଣ୍ଡିତ ସଭା। ପୂର୍ଣ୍ଣିମାରେ ଭଦ୍ରକାଳ କଥା କହି ବିଭ୍ରାନ୍ତି ସୃଷ୍ଟି କରାଯାଉଛି। ତେବେ ଶ୍ରୀମନ୍ଦିର ପ୍ରଶାସନର ଉଦୟ ପର୍ବ ଗଣନା ଭ୍ରମ ସୃଷ୍ଟି କରୁଛି। ତେବେ ଉଦୟ ପର୍ବର ଗଣନା କୌଣସି ଶାସ୍ତ୍ରରେ ନାହିଁ ବୋଲି ବିଶ୍ବମ୍ବର କହିଛନ୍ତି। ତେବେ ଶ୍ରୀମନ୍ଦିରରେ 27ରେ ରାକ୍ଷୀ ନୀତି ପାଳନ କଲେ କ୍ଷତି ହେବନି ବୋଲି ବି ସେ ନିଜର ଯୁକ୍ତି ବାଢ଼ିଛନ୍ତି। ତେବେ ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଦ୍ୱନ୍ଦ୍ୱ ଦୂର ହୋଇଛି, ଅର୍ଥାତ୍ ଆସନ୍ତାକାଲି ରକ୍ଷା ବନ୍ଧନ ଏବଂ ତା ପୂର୍ବରୁ ଏ ଦ୍ୱନ୍ଦ୍ୱକୁ ଦୂର କରାଯାଇଛି। ତେବେ ପୁଣି ଥରେ ସ୍ପଷ୍ଟ କରାଯାଇଛି, ମୁକ୍ତିମଣ୍ଡପ ପଣ୍ଡିତ ସଭା ପକ୍ଷରୁ ଅଗଷ୍ଟ 27 ତାରିଖରେ ପାଳନ କରନ୍ତୁ ଗହ୍ମା ପୂର୍ଣ୍ଣିମା ବୋଲି କହିଛନ୍ତି। ବଳଭଦ୍ରଙ୍କ ଜନ୍ମ ସହ ରକ୍ଷା ବନ୍ଧନ ପର୍ବ ପାଳନ୍ତୁ, ଆଉ ଏ ବାବଦରେ ସୂଚନା ଦେଇଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭା ମୁଖପାତ୍ର ବିଶ୍ବମ୍ବର ଦାଶ। ଅଗଷ୍ଟ 27ରେ ଗହ୍ମା ପୂର୍ଣ୍ଣିମା ନେଇ ଶାସ୍ତ୍ରୀୟ ବିଧି ରହିଛି। ତେବେ ଲୋକମାନେ 27 ତାରିଖରେ ରାକ୍ଷୀ ବାନ୍ଧିବା ବିଧେୟ। ତେବେ 28 ତାରିଖ ମଧ୍ୟାହ୍ନରେ ପୂର୍ଣ୍ଣିମା ସମୟ ନାହିଁ, ଏନେଇକି ବିଶ୍ବମ୍ବର ଦାଶ କହିଛନ୍ତି। ତେବେ ରାକ୍ଷୀ ପୂର୍ଣ୍ଣିମାରେ ଭଦ୍ରକାଳ ଯୋଗକୁ ଖଣ୍ଡନ କରିଛି ପଣ୍ଡିତ ସଭା। ପୂର୍ଣ୍ଣିମାରେ ଭଦ୍ରକାଳ କଥା କହି ବିଭ୍ରାନ୍ତି ସୃଷ୍ଟି କରାଯାଉଛି, ଆଉ ଶ୍ରୀମନ୍ଦିରର ପ୍ରଶାସନର ଉଦୟ ପର୍ବ ଗଣନା ଏ ଭ୍ରମ ସୃଷ୍ଟି କରୁଛି। ତେବେ ଉଦୟ ପର୍ବର ଗଣନା କୌଣସି ଶାସ୍ତ୍ରରେ ନାହିଁ ବୋଲି ବିଶ୍ବମ୍ବର କହିଛନ୍ତି। ତେବେ ଶ୍ରୀମନ୍ଦିରରେ 27 ତାରିଖରେ ରାକ୍ଷୀ ନୀତି ପାଳନ କଲେ କ୍ଷତି ହେବନି ବୋଲି ସେ କହିଛନ୍ତି।
27 ତାରିଖ 9ଟା କେତେ ମିନିଟରୁ 28 ତାରିଖ 9ଟା କେତେ ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣିମାର ହେଉଛି କାଳ। ଏଇ କାଳ ଭିତରେ ଆମର ଧର୍ମଶାସ୍ତ୍ର ଅନୁସାରେ ଶ୍ରାବଣ ପୂର୍ଣ୍ଣିମାରେ ମଧ୍ୟାହ୍ନକୁ ଯେଉଁଦିନ ପାଇବ ସେଇଦିନ ହିଁ ଗହ୍ମା ପୂର୍ଣ୍ଣମୀ ହେବ, ବଳଭଦ୍ର ଜନ୍ମ ହେବ। ଆପଣଙ୍କର ତା ପରଦିନ ମଧ୍ୟାହ୍ନକୁ ବ୍ୟାପିକିରି ନାହିଁ ଏବଂ ସେଦିନ ପୂର୍ଣ୍ଣିମାର ଶ୍ରାଦ୍ଧ ଅଛି, ପୂର୍ଣ୍ଣିମାର ଚନ୍ଦ୍ର ପୂଜା ବି ଅଛି, ଇତ୍ୟାଦି ଇତ୍ୟାଦି ଅନେକ କଥା। ପୂର୍ଣ୍ଣିମାର 7ଟା ବିଷୟ ସେଦିନ ରହିଯାଇଛି, ଅଳ୍ପ କିଛି ରହିଲା ପରଦିନକୁ। ଯଦି ଏବଂ ଆଜିକାଲି କେତେ ହେଲା ବାହାରିଲେ କ'ଣ ଜଗନ୍ନାଥ ମନ୍ଦିର ଉଦୟ ପର୍ବକୁ ଅଛି, କେଉଁ ଶାସ୍ତ୍ରରେ ଲେଖା ହେଇଛି ଜଗନ୍ନାଥ ମନ୍ଦିରରେ ଉଦୟକୁ ଥିଲେ ବର୍ତ୍ତମାନ ସେ ତିଥିଟା ପାଳନ କରାଯିବ? ଆମକୁ ଦୟା କରିକିରି ପଣ୍ଡିତ ବର୍ଗ ଜଣାନ୍ତୁ, ସର୍ବୋପରି ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଜନସାଧାରଣ ଜଣାନ୍ତୁ କେଉଁ ଶାସ୍ତ୍ର ଆଧାରରେ ରାତି ପାଇଲେ ଯେଉଁ ତିଥି ଥିବ ସେଇ ତିଥିରେ ହେବ। ମୁଁ କାହିଁ ୟାକୁ ବର୍ତ୍ତମାନ ଗ୍ରହଣ କରିପାରୁନାହିଁ।